ଏସ୍ସିବିରେ ମାତିଛନ୍ତି ଦଲାଲ, ଘରୋଇ ହସ୍ପିଟାଲକୁ ପଠାଉଛନ୍ତି ରୋଗୀ। 2 ବର୍ଷରେ ବନ୍ଧା ହେଲେଣି 125 ଦଲାଲ। କଟକ ବଡ଼ ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। ରୋଗୀ ସମ୍ପର୍କୀୟଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ ଶୋଷଣ କରୁଛନ୍ତି ଦଲାଲ। ବାଲିକୁଦା ଅଞ୍ଚଳର ବିବେକାନନ୍ଦ ନିଜର ସମ୍ପର୍କୀୟଙ୍କୁ ଏସ୍ସିବି ନେଇଥିବା ବେଳେ ଦଲାଲଙ୍କ ଶିକାର ହୋଇଥିଲେ। ରୋଗୀଙ୍କର ରକ୍ତ ଆବଶ୍ୟକ ଥିବାବେଳେ ଦଲାଲ ରକ୍ତ କରାଇଦେବା ନାଁରେ ବିବେକାନନ୍ଦକୁ ଫସାଇଥିଲେ। ରକ୍ତ ପାଇଁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ସେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିବା ପରେ ପୁଲିସ ସିସିଟିଭି ଯାଞ୍ଚ କରି 3 ଜଣ ଦଲାଲକୁ ଧରିଛି। ସେମାନେ ହେଲେ ବରୀ ଅଞ୍ଚଳର ଶିବ ମହାନ୍ତି, କେନ୍ଦ୍ରାପଡ଼ାର ଅବିନାଶ ରାଉତ ଓ ଜଗତସିଂହପୁର ଜିଲ୍ଲାର ଧନେଶ୍ୱର ମହାନ୍ତି।
ଦଲାଲ କଲେ ବାହାରୁ ସବୁ ଲୋକ ଆସୁଛନ୍ତି, ଗ୍ରାମାଞ୍ଚଳରୁ ଲୋକ ଆସୁଛନ୍ତି, ତାଙ୍କୁ ନଧରିଲେ ଏମାନେ ପଇସା ଖାଇକି ତାଙ୍କୁ ଏମିତି ହଇରାଣ କଲେ ଲାଭ କ'ଣ ପାଇବେ? ଆଙ୍କ ସବୁ କର୍ମଚାରୀ ସମ୍ପୃକ୍ତ ତାଙ୍କ ଭିତରେ କିଛି ଥିବେ ନା, ନହେଲେ କେମିତି ହେଉଛି?
ସାଧାରଣତଃ ଯେଉଁ ଜରୁରୀ ପେସେଣ୍ଟ ମାନେ ଅଛନ୍ତି ତାଙ୍କ ପାଖରେ ସେ କଥାଟି ପହଞ୍ଚୁନି। ଯେତେବେଳେ ପେସେଣ୍ଟଟି ଆସୁଛି ବ୍ଲଡ଼ ପାଇଁ ଆଉଛି, ଯେଉଁମାନେ ଷ୍ଟାଫ୍ ବସୁଛନ୍ତି ସେମାନେ ତାଙ୍କୁ ଯଦି ଠିକ୍ସେ କାଉନସିଲିଂ କରନ୍ତେ, ତୁମ ଘର କେଉଁଠି, କେଉଁଠୁ ଆସିଛ, କ'ଣ ହେଇଛି, କ'ଣ ପାଇଁ, ତୁମ ଲୋକ କିଏ ଅଛନ୍ତି ନା ନାହିଁ, ଯଦି ଏଭଳି କିଛି କାଉନସିଲିଂ କରାଯାଆନ୍ତା ଏବଂ ପ୍ରକୃତ ଯେଉଁମାନେ ଜରୁରୀ ଦରକାର ଅଛି ତାଙ୍କୁ ଯଦି ଦିଆଯାଆନ୍ତା, ମୋତେ ଲାଗୁଛି ବୋଧେ ଏ ମାଧ୍ୟମରେ ଦଲାଲି କିଛି କମନ୍ତେ।
ଅତୀତରେ ସରକାରୀ ହସ୍ପିଟାଲରୁ ଦଲାଲ ରାଜର ମୂଳୋତ୍ପାଟନ ପାଇଁ ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ବନ୍ଦ ହୋଇଗଲା। ଫଳରେ 2024 ଫେବୃଆରୀରୁ ଏପର୍ଯ୍ୟନ୍ତ 125 ଜଣ ଦଲାଲକୁ କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୁଲିସ। ତେବେ ବାରମ୍ବାର ଜେଲରୁ ଫେରି ପୁଣି ସମାନ ଢଙ୍ଗରେ ଦଲାଲି କରୁଛନ୍ତି। ତେଣୁ ଆଗକୁ ପୁଲିସ ତାର ଅଭିଯାନକୁ ଜୋରଦାର କରିବ ବୋଲି କଟକ ଡିସିପି କହିଛନ୍ତି।
ଆମର 4 ତାରିଖରେ ଗୋଟେ ଆମ ଯେଉଁ ଟିମ୍ ଅଛି, ପ୍ଲେନ୍ କ୍ଲୋଥ୍ସରେ ବି ଆମର ଏସ୍ସିବିରେ ଡିପ୍ଲୟମେଣ୍ଟ ରହୁଛି, ସେ ଖବର ପାଇଥିଲେ କି କିଛି ଲୋକଙ୍କୁ ବ୍ଲଡ଼ ଦେବା ନାଁରେ ଲୋକଙ୍କ ଠାରୁ ପଇସା ନିଆହେଉଛି। ସେଟା ଶୁଣିକି ଗୋଟେ ଆମେ ଛୋଟଟା ଟ୍ରାପ୍ ଇଏ କରାଇଥିଲୁ, ଯାହା ଭିତରେ ଆମେ 3 ଜଣଙ୍କୁ ଧରିବାକୁ ସକ୍ଷମ ମାନେ ସକ୍ସେସ୍ ହେଇଛୁ।
ଏସ୍ସିବିରୁ ଦଲାଲକୁ ସାବାଡ଼ କରିବାରେ କେତେ ସକ୍ଷମ ହେଉଛି ପୁଲିସ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.